ନମସ୍କାର, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନେତା କାର୍ଯ୍ୟକ୍ରମର ଅନ୍ୟ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରକୃତି କୋଳରେ ଏଠି ମାଟିର ମଣିଷ, ଯେଉଁଠି ଏ ପ୍ରକୃତି ପାଦେ ପାଦେ ଆଙ୍କି ଦେଇଛି ସଂସ୍କୃତିର ଚିତ୍ର। ଗୁରୁପ୍ରିୟା ସେତୁ ସକାଶେ ଏଠି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ଅଛି ଏ ମାଟିରେ ମାଛକୁଣ୍ଡ ଆଉ ବାଲିମେଳା ଜଳଭଣ୍ଡାରର ଅକାତ କାତ ଜଳ। ଏ ମାଟି ବି ବଖାଣେ ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କ ସତସିଂହର ବଳ। ସବୁଜ ବନାନୀ ବଳୟ ଭିତରେ ଅଛନ୍ତି ଏଠି କୋୟା, ଡିଡାଇ, ଗୋଦବା ଓ ଜନଜାତି ବଣ୍ଡା। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଇଏ ଚିତ୍ରକୋଣ୍ଡା। ହଁ ଆଜ୍ଞା, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ମାଲକାନଗିରି ଜିଲ୍ଲାର ଖଇରିପୁଟ ବ୍ଲକ, ମାଥିଲି ବ୍ଲକ, ଚିତ୍ରକୋଣ୍ଡା ବ୍ଲକ, କୋରକୋଣ୍ଡା ବ୍ଲକର 8ଟି ପଞ୍ଚାୟତ ଆଉ ବାଲିମେଳା ଏନ୍ଏସିକୁ ନେଇ ଗଠିତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ। 2024 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ଏଠାକାର ଜନତା, ଏଠାକାର ମତଦାତା ଯାହାଙ୍କ ଉପରେ ରଖିଛନ୍ତି ଆସ୍ଥା, ସିଏ ରଖିବେ ବୋଲି ଏ ମାଟିର ସ୍ୱାଭିମାନର ସତ୍ତା, ଏ ମାଟିର ଅସ୍ମିତା, ଆଜି ସିଏ ଆମ ନେତା।
ମାଟିର ମଣିଷ ବୋଲି ବୁଝିପାରନ୍ତି ସେ ମାଟିର କଥା, ଅନୁଭବ କରିପାରନ୍ତି ଦରଦୀ ମଣିଷର ବ୍ୟଥା। ସେଇଥିପାଇଁ ତ ଲୋକେ କହନ୍ତି ସେ ମାଟିର ନେତା। ସ୍ୱାଭିମାନ ଓ ସେବାକୁ ଅସ୍ତ୍ର କରି ସେ ସାଜିଛନ୍ତି ସେବକ। ଗାଁ ଗାଁ ଘର ଘର ବୁଲି ସମସ୍ୟା ସମାଧାନ କରୁଥିବା ବାହକ ଶ୍ରୀଯୁକ୍ତ ମଙ୍ଗୁ ଖିଲ, ଚିତ୍ରକୋଣ୍ଡାର ବିଧାୟକ।
ମଙ୍ଗୁ ଆମେ ପାଇଲା ପିଲା ବାବାକେ ମାକେ ଦେଖି ଦେଖବଲା ପାରା ଆଇସି, ସେଟା ଆମର ଗାଁର ଦୁଃଖ ସୁଖ ବୁଝିକରି ଯାଇସି, ଦେଖସି ଯେ ଯାଇସି ଆଇସି ଯାରେ ଆମକେ ମା ବାବୁ ବୋଲି ଦେଖିକରି ଯାଇସି, ସେଟା ଆମର ପାଇଲା ପିଲା।
କେ ଆଗତୁ ଏଲେ କେ ମିଶା ଆସତ ନାହିଁ, ଏ ବାଟ ରାସ୍ତା ବାଟ ମିଶା ନହେଲା। ଏବେ ମଙ୍ଗୁଲ ଆସିକରି ସବୁ ଦେଖିଲାନି, ଆମ ମା ବାପା ପାରା ଦେଖିଲାନି, ସେ ସେମିତି ଆମ ଦୁଃଖ ସୁଖ ସବୁ ଦେଖିଲାନି ମଙ୍ଗୁ ଖିଲ।
ସେ ଗତିଆ ନାହିଁ, ନିଜର ପିଲା ନିଜର ଗାଁରଟା, ନିଜର ପିଲା ନିଜର ଗାଁର ପାରା ଆସି କରି ଆମକେ ଦୁଃଖ ସୁଖ ଦେଖସି, ସବୁବେଲେ ରହିସି ଆମର ସଙ୍ଗେ, ଆମର ଦୁଃଖ ସୁଖ ଦେଖସି ଯାର ତାକେ ଆମେ ଆଶୀର୍ବାଦ ଦେଲୁନି।
ସରକାରୀ ବ୍ୟବସ୍ଥା ଆଉ ସାଧାରଣ ଜନତାଙ୍କ ମଧ୍ୟରେ ସେ ସାଜିଛନ୍ତି ପୋଲ। ଦିନେ ସେ ଏ ମାଟିରେ ଲାଗୁଥିଲେ ମୂଲ, ମାଟିକୁ ସେ ମଣନ୍ତି ଦେବତା, ଆଉ ଠିକ୍ ସେତେବେଳକୁ ସେ ହେଇଯାଆନ୍ତି ଫୁଲ। 2024 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡାର ଜନତା ଜଣେଇଦେଲେ ଏଠି କେହି ନୁହନ୍ତି ତାଙ୍କ ସମତୁଲ। ବିଜୟ ମଧ୍ୟ ମାନିଲା ବୋଲ। ଆଜି ଆମେ ଅଛୁ ଯେଉଁଠି ତାହା ଗୋଟିଏ ବିଲ ଏବଂ ଏ ବିଲରେ ଧରୁଛନ୍ତି ହଳ ମାନ୍ୟବର ବିଧାୟକ ମଙ୍ଗୁ ଖିଲ। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
ବଳଦ ହଳ ଆଉ ଲଙ୍ଗଳ ଆପଣଙ୍କ ବୋଲ ମାନୁଛନ୍ତି ତ?
ନିଶ୍ଚିତ ଭାବରେ ଭଲ ମାନୁଛନ୍ତି। ପୁରା ଛୋଟବେଳଠୁ ଆମେ ଧରି ଧରି ଅଭ୍ୟାସ, ଆଉ ଗୋରୁ ଗାଈ ସହିତ ଜଡ଼ିତ ଆମେ।
ମୁଁ ଭାବିଲି ଏ ଲଙ୍ଗଳର ଫାଳ ଧାରେ ଧାରେ ଆଉ ଗାରେ ଗାରେ ଯିବା ପରିବର୍ତ୍ତେ ଗୋଟେ ଗୋଟେ ଗାର ଚିତ୍ରକୋଣ୍ଡାରୁ ଭୁବନେଶ୍ୱର ଆଡ଼କୁ ପଳଉଥିବ।
ନାଇଁ ନାଇଁ, ମୋର ବୃତ୍ତିରେ ଚାଷ। ଏ କେବେ ମଧ୍ୟ ଏଇଟା ଯେଉଁ ଲଙ୍ଗଳର ଫାଳ କେବେ ମଧ୍ୟ ଭୁବନେଶ୍ୱର ଆଡ଼େ ଯିବ ନାହିଁ, ଏଠି ମାଟିରେ ରହିବ। ଆଉ ମୁଁ ଛୋଟବେଳଠୁ ମୋର ବୃତ୍ତି ହିଁ ଚାଷ। ମୁଁ ଛୋଟବେଳଠୁ ହଳ ଧରିକରି ମୋର ଅଭ୍ୟାସ। ସେଥିପାଇଁ ପରା ମୁଁ ମଝିରେ ଗାଇଥିଲି ଛୋଟବେଳଠୁ, ଯେଉଁ ସ୍କୁଲ ପଢ଼ିଲା ବେଳେ ବି ଆମେ ଗାଇଥିଲୁ, ଚାଷ କାମ ଯାର କେତେ ସୁଖ ତାର, ସେ ସିନା ଦୁନିଆକୁ ଜଗାଉଛି ଆହାର, ଆସ ଚାଷ କରିବା କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସରିବା, କେତେ ଗଛ ଉଠିବ ଫୁଲ ତଇଁ ଫୁଟିବ, ଜାତି ଜାତି ଫସଲରେ କିଆରିରେ ଲୁଟିବ। ଏ ଗୀତ ଆମେ ଛୋଟବେଳଠୁ ଚତୁର୍ଥ ପଢ଼ିଲା ବେଳେ ଏ ଗୀତ ଥିଲା।
ଆଉ
ସେତେବେଳଠୁ ଆମେ ମୋର ଚାଷ ପ୍ରତି ବହୁତ ଆଗ୍ରହ ଛୋଟବେଳଠୁ, ମୁଁ ବୃତ୍ତିରେ ଚାଷ।
ଆଉ ଗୋଟେ କଥା ବି ମୁଁ ଶୁଣିଛି, କାଳେ ଯେତେବେଳେ ଆପଣଙ୍କ ଉଚ୍ଚତା ଏଇ ଲଙ୍ଗଳ ଉଚ୍ଚତାଠୁ ମଧ୍ୟ କମ୍ ଥିଲା, ଆପଣ ସେଇ ଦିନଠୁ ହଳ କରିବାଟା ଶିଖିଛନ୍ତି।
ଆମ ପୂର୍ବପୁରୁଷଠୁ ଚାଷ ବୃତ୍ତିରେ ଚାଷ କରୁଛୁ। ଯେତେବେଳେ ଆମେ ଶୋଇଥିବୁ, ବାପାଙ୍କ ସହିତ ଶୋଇଥିବୁ, ବାପା ଯେତେବେଳେ ଚାରି ପାହାନ୍ତିଆ 4ଟା 5ଟାରେ ଯେତେବେଳେ ଉଠନ୍ତି, ସେତେବେଳେ ଆମକୁ ମଧ୍ୟ ନିଦ ଭାଙ୍ଗିଯାଏ। ବାପା ହଳ ଧରିକରି ଗଲେ ଆମକୁ ଉଠାନ୍ତି। ଆମେ ଦି ଭାଇ, ବାପାଙ୍କ ସହିତ ମୋର ସାନ ବାପା, ଚାରି ହଳ କରୁ ଆମେ। ହେଲେ ସବା ଶେଷରେ ମୁଁ ଧରେ। ମୁଁ ସେତେବେଳକୁ ଏ ଲଙ୍ଗଳ ଉଚ୍ଚା ହେଇଥିଲି, ସେ ଛୋଟ ହେଇଥିଲି ସେତେବେଳଠୁ। ନଙ୍ଗଳଠୁ ପଡ଼ି ପଡ଼ି ପୁରା ନଙ୍ଗଳ ଧରିବାର ସେଇଠୁ ଅଭ୍ୟାସ ହେଇଛି ପୁରା। ଗୋଟେ ଗୋଟେ ଥର ଯେଉଁ ରପା ହବ ଜମି, ଖାଲ ଜମିରେ ରପା ହେଉଥିବ, ଧାନ ରପା ହେଉଥିବ, ସେଠି କାଦୁଅ, ଏତିକି କାଦୁଅ, ଗୋଡ଼ ପର୍ଯ୍ୟନ୍ତ କାଦୁଅ ଥିବ, ସେଠି ପଡ଼ି ପଡ଼ି କରି ଆମେ ଧରିବାର। ଛୋଟବେଳଠୁ ହିଁ ଆମେ ଚାଷ କରି କରି ଅଭ୍ୟାସ।
ଆଜ୍ଞା, ଏବେ ତ ଆପଣ ବିଧାୟକ ଅଛନ୍ତି, ପୂର୍ବରୁ ମଧ୍ୟ ଅନେକ ରାଜନୈତିକ ପଦପଦବୀରେ ଆପଣ ଥିଲେ। ମୁଖ୍ୟ ଜୀବିକା ମଧ୍ୟ ଆପଣଙ୍କ ପରିବାର ଥିଲା ଚାଷ। କୋଉ କୋଉ ଚାଷ ସବୁ ଆପଣ କରନ୍ତି ଆଜ୍ଞା?
ଧାନ, ମାଣ୍ଡିଆ, ବିରି, କୋଳଥ, ସୁଆଁ, ରାଶି, ଅଳସୀ, ଏସବୁ ବିଭିନ୍ନ ପ୍ରକାର ଚାଷ କରୁ। ଆଉ ଏବେ ମଧ୍ୟ ଆମେ ଅନେକ ପ୍ରକାର ଚାଷ କରୁଛୁ।
କାଡ଼ାମଗୁଡ଼ା ଗାଁରେ ଗୋଟେ କୃଷକ ପରିବାରରେ ଆପଣଙ୍କର ଜନ୍ମ। ବାପା ସ୍ୱର୍ଗତ ଭଗବାନ ଖିଲ ମଧ୍ୟ ହେଉଛନ୍ତି ଜଣେ କୃଷକ।
ହଁ ଆଜ୍ଞା।
ଆପଣ ଦୁଇ ଭାଇ ଦୁଇ ଭଉଣୀ ବୋଧେ?
ହଁ, ଦି ଭାଇ ଦି ଭଉଣୀ।
ଆପଣ ସାନ?
ମୁଁ ସାନ, ସବା ସାନ ମୁଁ।
1985 ମସିହା ଏପ୍ରିଲ ମାସ 14 ତାରିଖରେ ଆଜ୍ଞା ଆପଣଙ୍କର ଜନ୍ମ। ଏପ୍ରିଲ 14 ମାନେ ପଣା ସଂକ୍ରାନ୍ତି। ଆପଣ ପଣା ପ୍ରିୟ କି ନାହିଁ?
ଏ ବହୁତ ପ୍ରିୟ ପଣା। ଆମେ ବେଲ ପଣା କରୁ, ପିଉ। ସେ କଦଳୀ, ଲିଆ, ମୁଆଁ ସବୁ ପକାଇକିରି ଯେଉଁ ପଣା କରନ୍ତି, ବହୁତ ବଢ଼ିଆ ଲାଗିବ ଆମର ଦେଶୀ ପଣାଟା। ଆଉ ପଣା ତ ବିଭିନ୍ନ ପ୍ରକାର ପଣା, ଏବେ ତ ଦୁନିଆ ପ୍ରକାର ପଣା କହୁଛନ୍ତି, କିନ୍ତୁ ବେଲ ପଣା ଯେଉଁଟା କରିବୁ, ଲିଆ ମୁଆଁ ପକାଇକିରି ଗୁଡ଼ ପକାଇକିରି ପଡ଼ିଥିବ, ସେ ପଣା ପଣା ନା। ଆଉ ଏବେ ତ ପଣା ସଂକ୍ରାନ୍ତି ହେଲେ ତ ଆମେ ପଣା ପିଇବୁ। ଆଜି ଟିକେ ପଣା ତ ନାହିଁ, ପାଣି ଟିକେ ପିଇଦେବା, ଆପଣ ଆସିଯାଆନ୍ତୁ ଯେହେତୁ ଏତେ ଦୂର। ହଉ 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 ହଉ, ମୋତେ ବି ହାଲିଆ ଲାଗିଗଲା ସେ ହଳ କରି କରି।
ତାହେଲେ ବସିକି କଥା ହେବା ହୁଡ଼ାରେ।
ଆଜ୍ଞା, ସେଠି ଟିକେ ଯିବା। ଆପଣ ଟିକେ ପିଇ ଦିଅନ୍ତୁ ଟିକେ।
ଠିକ କହିଲେ ଆଜ୍ଞା, ପଣା ସଂକ୍ରାନ୍ତିରେ ପିଇବା।
ସେ ପଣା ସଂକ୍ରାନ୍ତି ମୁଁ ଡାକିବି ଆପଣଙ୍କୁ, ସ୍ୱତନ୍ତ୍ର ଡାକିବି।
ଆଜ୍ଞା।
14 ମୋର ଜନ୍ମଦିନ, ଏପ୍ରିଲ 14ରେ।
ଧନ୍ୟବାଦ ଆଜ୍ଞା।
ପଣା ସଂକ୍ରାନ୍ତି କରିବୁ ଆମ ଏଇଠି ହୁଏ, ଆମର ପଣା ସଂକ୍ରାନ୍ତି କରୁ ଆମେ।
ଚାଷ ବା କୃଷି ପ୍ରତି ଆପଣଙ୍କର ଗୋଟେ ଅହେତୁକ ଆଗ୍ରହ ଥିଲା, ହେଲେ ଆଜ୍ଞା ପଢ଼ାପଢ଼ି?
ଆମେ ଯେଉଁ ଯେତିକି ବି ଆମର ଆଦିବାସୀ ପିଲାମାନେ ବୟସ ଏବାଟେ ଗଡ଼ି ଯାଉଥିବ, ଆମେ ଯାଇକରି ସ୍କୁଲରେ ଜଏନ୍ କରୁ। ସେମିତି ମୁଁ ତ ଛୋଟବେଳଠୁ ବାପାଙ୍କ ସହିତ ହଳ କରିବାର ପଳାଇବାର। ସେଇ ସମୟରେ ମୋତେ ଅଭ୍ୟାସ ପାଇଁ ଗୋଟେ ପ୍ରାଇମେରୀ ସ୍କୁଲ ପିଲାକୁସୁମ ବୋଲି ଆମର ଗାଁ ଅଛି, ସେଠି ମୋତେ ଛାଡ଼ିଲେ। ସେତେବେଳେ ତ ଯିବା ଆସିବା ବି ଅସୁବିଧା, ନଦୀ ଗୋଟେ ଥିଲା ପାଖରେ, ସେ ନଦୀ ପାର ହେଇକିରି ଯିବାର। ଦେଖିଲେ ବାପା ଶେଷରେ କ'ଣ କଲେ, ମୋତେ ନେଇକରି TRW hostel ସୋମନାଥପୁରରେ ଗୋଟେ SC ST ସ୍କୁଲରେ ଜଏନ୍ କରିଦେଲେ। ସେଠି ପ୍ରଥମରୁ 6 ଯାଏଁ ପଢ଼ିଲି।
ପ୍ରଥମରୁ?
ତାପରେ ସେଭେନ୍ଥରେ, 7ରେ ମୁଁ ମୋତେ ନେଇକରି ପଦ୍ମଗିରି ହାଇସ୍କୁଲ, ଗୋଟେ TRW school ଅଛି, ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ନେଇକରି ଛାଡ଼ିଲେ। ତାପରେ ସେଠୁ ପଢ଼ିଲି।
କ୍ଲାସରେ ମନିଟର ବି ହେଉଥିଲେ?
ହୁଁ।
ଭଲ ପଢୁଥିଲେ?
ହୁଁ।
ଭଲ ଭାଷଣ ଦଉଥିଲେ?
First division student.
ଭଲ ଗୀତ ବି ଗାଉଥିଲେ?
ବାଜା ବଜାଇବାର, ଗୀତ ଗାଇବାର, ଡ୍ୟାନ୍ସ କରିବାର, ସ୍ପିଚ୍ ଦେବାର।
କିନ୍ତୁ ଅଭାବ ଭାବ ଛଡ଼େଇ ନେଲା, ଆଉ ଦଶମ ଶ୍ରେଣୀ ପରେ ପରେ ପାଠ ପଢ଼ାରେ ଡୋର ଲାଗିଲା ଆପଣଙ୍କର।
ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଉଥିଲି, ବାପା ମରିଗଲା ପରେ ଆଉ ମୋର ସାହା ଭରସା କିଏ ନାହିଁ। ମୁଁ ଭଲ ପଢ଼ୁଥାଏ, ଫାର୍ଷ୍ଟ ଡିଭିଜନ ଷ୍ଟୁଡେଣ୍ଟ। ବାପା ମୋତେ ବହୁତ ଭଲ ପାଆନ୍ତି, ଭଲ ପାଉଥିଲେ। ଆଉ ଏବେ ବି ମନେ ପଡ଼ିଲେ ମୋ ଆଖିରୁ ଲୁହ ଧାର ଧାର ବହି। ସେଇ ସମୟରେ ଯେଉଁ ଅଭାବ, 100-150 ଟଙ୍କା ଧରି ଆମେ ସ୍କୁଲକୁ ଯାଉ। ବର୍ଷେ କାଳ କେବଳ ଗୋଟିଏ ଡ୍ରେସ୍ରେ, ମୁଁ ସ୍କୁଲ ଡ୍ରେସ୍ରେ ପାଠ ପଢ଼ୁଛି।
ତେବେ ଦଶମ ଶ୍ରେଣୀରେ ପାଠରେ ଡୋର ବନ୍ଧା ହେଲା ପରେ, ବସ୍ତାନିରେ ଡୋର ବନ୍ଧା ହେଲା ପରେ କ'ଣ କଲେ ଆଜ୍ଞା?
ଯେତେବେଳେ ମୁଁ ଘରକୁ ଆସିଲି, ଦଶମ ପରୀକ୍ଷା ସରିଗଲା ପରେ ଦେଖିଲି ଆଉ ଘରେ ଆଉ ସେମିତି କିଛି ରୋଜଗାର କରିବାର ଲୋକ କିଏ ନାହିଁ। ବାପା ଚାଲିଗଲା ପରେ ଭାଇ ମ୍ୟାରେଜ୍, ବିବାହ ହେଇଛନ୍ତି, ମା ଅଛନ୍ତି। ସେତେବେଳେ ଭାଇ ସେତେବେଳକୁ ସେ ଭାଉଜକୁ ଧରି ସେ ତାଙ୍କୁ ଅଲଗା ରହିଗଲେ, ଅଲଗା ହେଇଗଲେ। ସେତେବେଳେ ମୋ ମା ମଧ୍ୟ ବୁଢ଼ୀ ହେଇଯାଇଥିଲେ ନା, ମା କ'ଣ କରିପାରିବ, ମାର ମଧ୍ୟ ରୋଜଗାରକ୍ଷମ କିଛି ନାହିଁ। ଶେଷରେ ମୁଁ ଗୋଟେ ମନସ୍ଥ କଲି ଯେ କ'ଣ କରିବି, ମୁଁ ପଳାଇଲି ହାଇଦ୍ରାବାଦ।
ହାଇଦ୍ରାବାଦ ଗୋଟେ କମ୍ପାନୀ, URC company.
ମାନେ କୁହାଯାଇପାରିବ ଆଜ୍ଞା ଯେ ଖଡ଼ି ଧରିବା ବୟସରେ ଆପଣ କୁଡ଼ି ଧରିଲେ, ପେନସିଲ୍ କାଟିବା ବୟସରେ ବାଉଁଶ କାଟିଲେ, ଆଉ ଛୁଟିରେ ବୁଲିବା ବୟସରେ କୁଲି କାମ କଲେ। ତାପରେ ସେଠି କେତେ ବର୍ଷ କାମ କଲେ ଆଜ୍ଞା ହାଇଦ୍ରାବାଦରେ?
ହାଇଦ୍ରାବାଦରେ 3 ବର୍ଷ କାମ କଲି।
3 ବର୍ଷ କାମ କରିସାରିବା ପରେ ପୁଣି ମା ମାଟିକୁ ଫେରିଲେ।
ଫେରିଲି।
ଫେରିଲା ପରେ କ'ଣ ରହିଲା କାର୍ଯ୍ୟଧାରା?
ଫେରିଲା ପରେ ପୁଣି ଏଠି ଯେଉଁ କାମ ଚାଲିବ, ସେ କାମ ଛୋଟ ଛୋଟ କାମ ଯେଉଁଠି ହେବ କାମ କଲୁ। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, NGO, NGOରେ ମଧ୍ୟ ମୁଁ ରହିଲି, 3000 ମିଳିବାର। ତାପରେ ଲୋକସେବା ମନୋବୃତ୍ତି ମୋର ଆସିଲା। ଆଗଠୁ ମୁଁ ଷ୍ଟୁଡେଣ୍ଟ ଲାଇଫ୍ରେ ହିଁ ମୁଁ ଲୋକସେବା କରେ, ସେଇ ସମୟରେ ମଧ୍ୟ ଲୋକସେବା କରିବାର। ତାପରେ ଗାଁ ଗହଳିରେ ମଧ୍ୟ ପିଲାମାନଙ୍କୁ ଏକଜୁଟ କରି ଗୋଟେ ୟୁଥ୍ କମିଟି ମଧ୍ୟ ଗଠନ କରିଥିଲୁ, ଯୁବକ ସଂଘ। ଆଉ ଶ୍ରୀ ଗଣେଶ ସଂଗଠନ ଥିଲା ଆମର ସେଠି। ସେ ଯେଉଁ ପିଲାମାନଙ୍କୁ ଧରି ଗାଁ ସଫେଇ ହେବ, କେଉଁଠି କିଏ ଅସୁବିଧା ହେବ, ମେଡ଼ିକାଲ ଲୋକ ଯଦି ପଡ଼ିଥିବେ, ଅସୁବିଧା ପଡ଼ିଥିବେ, ତାଙ୍କୁ ମେଡ଼ିକାଲ ନେଇକିରି ଦେବା, କିଏ ଲୋକ ମରିଗଲେ କାଠ ନେଇକିରି ଯୋଗାଇ ଦେବା, କି ଦଶା କରି କିଏ ହେଲେ ଆମ ଭିତରେ ଚାନ୍ଦା କରିବୁ, ଯେଉଁମାନେ ଗରିବ ଲୋକଙ୍କୁ ସହଯୋଗ କରିବାର ମନୋବୃତ୍ତି।
ଲୋକ ଜାଣିଲେ ଯେ କେହି ଜଣେ ବିରଳ ବ୍ୟକ୍ତିତ୍ୱ ଅଛନ୍ତି, ନାଁଟା ମଙ୍ଗୁ ଖିଲ।
ସେଠି ନିଶ୍ଚିତ ମୁଁ ଭାବୁଛି ସେଠି ଗୋଟେ ବ୍ୟକ୍ତିତ୍ୱ ମୋର ତିଆରି ହେଲା।
ଆଉ ତାପରେ ଜୀବନ ଗୋଟେ ନୂଆ ମୋଡ଼ ନେଲା।
ଆମେ ଟିକେ ଖରା ହେଇଗଲା, ଆଉ ଟାଇମ୍ ବି ହେଇଗଲାଣି, ହଳ କରି କରି ସକାଳେ ଟିକେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଫ୍ରେଶ୍ ହେଇଯାଇକି।
ଟିକେ ଫ୍ରେଶ୍ ହେଇଯିବା। 2012 ପଞ୍ଚାୟତ ନିର୍ବାଚନ, ଆପଣ ୱାର୍ଡ଼ ମେମ୍ବର ଭାବରେ ନିର୍ବାଚିତ ହେଲେ। ତାପରେ ଆସିଲା 2017 ପଞ୍ଚାୟତ ନିର୍ବାଚନ, ସରପଞ୍ଚ ଭାବରେ ଆପଣଙ୍କୁ ନିର୍ବାଚିତ କଲେ ଜନତା। 2022 ପଞ୍ଚାୟତ ନିର୍ବାଚନରେ ହାତ ଚିହ୍ନରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଲଢ଼ିଲେ ଆଉ ନିର୍ବାଚିତ ମଧ୍ୟ ହେଲେ। ମାତ୍ର 2 ବର୍ଷ ଜିଲ୍ଲା ପରିଷଦ ସଦସ୍ୟର ଦାୟିତ୍ୱ ଆପଣ ସମ୍ପାଦନ କରିଛନ୍ତି। ତାପରେ ଆସିଲା ସାଧାରଣ ନିର୍ବାଚନ 2024, ଆଉ ଭାରତୀୟ ଜାତୀୟ କଂଗ୍ରେସ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ, ଆପଣ ମଧ୍ୟ ବିଜେତା ହେଲେ।
ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା ସେତେବେଳେ। ନା ମୋ ପାଖରେ ପଇସା ଥିଲା, ନା ମୋ ପାଖରେ କ'ଣ, ମାତ୍ର ମୋ ପାଖରେ ଜନତା ବଳ ଥିଲା, ଜନବଳ ଥିଲା। ଜନତା ହିଁ ଜନାର୍ଦ୍ଦନ। ମୋତେ ସେମାନେ ଜାଣିଥିଲେ ଯେ ମୁଁ କୁଭଳିଆ ଲୋକ। ଯେତେବେଳେ ବି ବିଧାୟକ ଟିକଟ ମିଳିଗଲା, ଆପଣ ବିଶ୍ୱାସ କରିବେ ନାହିଁ, ମୋ ପାଖରେ କାଣି ପୁଟିକି ବି ପଇସା ନଥିଲା, ମାନେ ଯେଉଁ ପ୍ରଚାର କରିବା ପାଇଁ ଗାଡ଼ି ବି ନାହିଁ। ଆପଣ ଦେଖନ୍ତୁ, ସେ ବାଇକ୍ରେ ଯେତେବେଳେ ବୁଲି ବୁଲି ସଂଗଠନ କଲି, ସଂଗଠନ ମୋର ମଜବୁତ ଥିଲା। ଲୋକ ଚାରିଆଡ଼େ କାଲି ସମସ୍ତଙ୍କ ହୃଦୟରେ ମୁଁ ପଶି ଯାଇଥିଲି। ସେତେବେଳେ କାଲି ଯୁଆଡ଼େ ଦେଖିଲେ କାଲି ମଙ୍ଗୁ ଭାଇ, ମଙ୍ଗୁ ଭାଇ, ମଙ୍ଗୁ ଭାଇ। ଟିକଟ ମିଳିଗଲା, ମୁଁ ଭଁ ଭଁ ହେଇକରି କାନ୍ଦିଛି, ମାନେ ଦୁଃଖ ମନେ ମନେ ପଡ଼ିଗଲା। ଆଜି ଯଦି ମୋ ବାପା ମା ରହିଥାନ୍ତେ, ମୋ ଛୋଟବେଳେ ମୋ ବାପା ମା ମରିଯାଇଥିଲେ, ଆଉ ସେତେବେଳେ ଯଦି ମୋ ବାପା ମା ରହିଥାନ୍ତେ, ଆଜି ସିଏ କ'ଣ ଖୁସି ଅନୁଭବ କରିଥାନ୍ତେ। ଆଜି ଛୋଟ ଗୋଟେ ପରିବାର, ଗୋଟେ ଚାଷୀ ପରିବାର, ଛୋଟ ଗରିବ ପିଲାଟା ଯଦି ଟିକଟ ପାଇକିରି ଆସୁଛି, ଆଉ ସେଠି ଆମ ଗାଁ ଲୋକ ବି ଗୋଟେ ଲୁହର ମାନେ ସମସ୍ତେ କାନ୍ଦି ଯାଇଥିଲେ।
ରାଜନୀତି ଗଛ ଆପଣ ମୂଳରୁ ଚଢ଼ିଛନ୍ତି।
ଆଜ୍ଞା।
ଅଗ ଯାକେ ପହଞ୍ଚିଛନ୍ତି ନା ନାଇଁ ଆଜ୍ଞା?
ଯେତିକି ଦୂର ବି ମୁଁ ପହଞ୍ଚିଛି, ଆହୁରି ଅନେକ ଅଗ ଅଛି। ମୋର ତ ଗୋଟେ ବହୁତ ମୋର ଇଚ୍ଛା କେମିତି ଅଗ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି।
ସମୁଦ୍ରରେ କୁଆ ଝାଡ଼ା ଫେରିଲା ପରି, ଏଇଟା କେଉଁ ପରିସ୍ଥିତିରେ ଆପଣ ଏଇ ଯୋଉ ବାକ୍ୟ ଖଣ୍ଡଟି ବ୍ୟବହାର କରିଥିଲେ ଆଜ୍ଞା ବିଧାନସଭା ଭିତରେ?
ଦେଖନ୍ତୁ, ଗତ ବର୍ଷ ପ୍ରବଳ ବନ୍ୟା ପରିସ୍ଥିତି ହେଇଥିଲା ଏଇଠି। ପ୍ରବଳ ବନ୍ୟା ପରିସ୍ଥିତିରେ ଲୋକଙ୍କର ଚାଷ ଜମି ପୁରା ଉଜୁଡ଼ିଗଲା। କାହାର ମାଣ୍ଡିଆ, ଧାନ, ରାଶି, ବିରି ଯେଉଁ ଚାଷ କରିଥିଲେ ସବୁ ବର୍ଷା ଧୋଇ ନେଲା। ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ପଦାଧିକାରୀମାନେ ଯେଉଁ ଅଛନ୍ତି ବା ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, ଏଠି ସେମାନେ ଜାଣିଛନ୍ତି ଯେ ପ୍ରବଳ ବନ୍ୟା ପରିସ୍ଥିତିରେ ଲୋକଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ହେଲେ ସେହି ସମୟରେ ଏମାନଙ୍କର କର୍ତ୍ତବ୍ୟ ଥିଲା ଯେ ସଠିକ୍ ଭାବରେ ତର୍ଜମା କରିବାର ଥିଲା ବା ଆକଳନ କରିବାର ଥିଲା ବା ସର୍ଭେ କରିବାର ଥିଲା। କିନ୍ତୁ ଏମାନେ କ'ଣ କରୁଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ ଗାଁକୁ ଗଲେ ନାହିଁ, ଆଉ ମାନେ ତଦନ୍ତ ମଧ୍ୟ କଲେ ନାହିଁ। ଯେଉଁ ଲୋକଙ୍କର ଗୋଟେ 30,000 ପାଇବା ଜାଗାରେ କି ଗୋଟେ 10,000 ପାଇବା ଜାଗାରେ, କିଏ ଗୋଟେ 50,000 ପାଇବା ଜାଗାରେ କାହାକୁ ତ ଦେଇଛନ୍ତି 200 ଟଙ୍କା, କାହାକୁ 300 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 1500 ଟଙ୍କା ଦେଇଛନ୍ତି। ଏଇଟା ଗୋଟେ ସମୁଦ୍ରରେ କାଉ ଯେଉଁ ହଗିଲେ, କାଉ ହଗିଲେ ଯେମିତି ଚିନଚତ୍ର ହେଇଯାଏ, ଟିକେ ଟିକେ ବି ଇଏ ହେବନି, ସେଭଳିଆ ଗୋଟେ ମୁଁ ଦେଖିଲି। ଆରେ, ଏଇଟା ଗୋଟେ ସମୁଦ୍ରରେ କାଉ ହଗିଲା ଭଳିଆ ଏମାନେ କ'ଣ ଏଠି ସହାୟତା ଦେଉଛନ୍ତି? ସରକାରର ପଇସା, ଲୋକଙ୍କର ପ୍ରକୃତରେ କ୍ଷତି ହେଇଛି, କ୍ଷତିପୂରଣ ଦେବା ସଠିକ୍ ଭାବରେ ଆକଳନ କରିଦେବା କଥା। ସେଠି ମୁଁ ପ୍ରଶ୍ନ ଉଠାଇଥିଲି।
ସମସ୍ୟାକୁ ବିଭିନ୍ନ ସଂଳାପ ମାଧ୍ୟମରେ ଆପଣ କହନ୍ତି, ଯେମିତି ଗୋଟେ ଆପଣଙ୍କର ଗୋଟେ ସଂଳାପ ଥିଲା ଝୁକେଗା ନାହିଁ, ଏଇଟା କେଉଁ ପରିସ୍ଥିତିରେ ଆପଣ ଏଇ ସଂଳାପଟିକୁ ବ୍ୟବହାର କରିଥିଲେ?
ମୋର ପାଖରେ ପଇସା ନାହିଁ, ମୋର ପାଖରେ ଗାଡ଼ି ନାହିଁ, ମୋ ପାଖରେ କି ଧନ ସମ୍ପତ୍ତି ନାହିଁ ବୋଲି ଯଦି ମୁଁ ଝୁକି ଯାଇଥାନ୍ତି କି ମୋ ମୁଣ୍ଡ ପୋତି ରହିଯାଇଥାନ୍ତି, ତାହେଲେ ଏତିକି ଦୂର ଯାଇଥାନ୍ତି କି? ସେଠି ମୁଁ ସେତେବେଳେ ମୋତେ କୋଶ୍ଚିନ୍, ମିଡ଼ିଆ ଭାଇମାନେ ଯେଉଁ କୋଶ୍ଚିନ୍ କରିଥିଲେ, ସେଠି ମୁଁ କହିଥିଲି, "कभी ମଙ୍ଗୁ ଭାଇ कभी झुकेगा नहीं।" ସେଇଟା ଗୋଟେ ଡାଇଲଗ୍ ଥିଲା ଆମର।
ମଙ୍ଗୁ ଭାଇ ସିନା ଝୁକିଲେନି, ସାପର ଫଣା ଝୁକିଲା, ଆପଣଙ୍କୁ ଆଜ୍ଞା ଚୋଟ ମାରିଲା। ଏଇଟା କୋଉ ସାପ?
ଏଇଟା ଗୋଟେ ଦୁଃଖଦ କାହାଣୀ। ଇଲେକ୍ସନ ଡିକ୍ଲାରେସନ ହେଲା ସାଙ୍ଗେ ସାଙ୍ଗେ ଗୋଟେ ଦିନେ ହଁ, ଜିତିବା ପରେ ଗୋଟେ ଜଙ୍ଗଲ ଭିତରେ ମୋ ଘର, ଛୋଟ ଘର, ଗାଁଟା 25 ଘର।
ଆପଣ ଜିତିବାର ଡିକ୍ଲାରେସନ?
ସେଠି ପାହାଡ଼ ପାଖାପାଖି, ପାହାଡ଼ ଏରିଆରେ ସାପମାନେ, ବର୍ଷା ହେଇଥିଲେ ଆମ ଏ ଅଞ୍ଚଳରେ ବହୁତ ସାପମାନେ ବାହାରନ୍ତି। କରେଣ୍ଟ ନଥିଲା। ମୁଁ ପାସ୍ ଯିବି ବୋଲିକି ବାହାରକୁ ଗଲି। ବାହାର ଯେତେବେଳେ ଗଲି ନେଇକି ମୋତେ ଫଟିକିନା ଏ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠି, ରାଇଟ୍ ସାଇଡ଼୍ ବୁଢ଼ା ଆଙ୍ଗୁଠିରେ ମାରିଲା। ମାରିଲା ପରେ ସେପଟେ ମୋର ଲାଇଟ୍ ଫାଇଟ୍ ନାହିଁ, କିଛି ନାହିଁ, ପୁରା ଗୋଡ଼କୁ ଛିଞ୍ଚାଡ଼ି ଦେଲେ। ତାପରେ ମୋତେ ଡରିଗଲି ସେଠି, କ'ଣ ହେଲା କ'ଣ ହେଲା ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ମୋର ବିଷଟା ଚଢ଼ି ଆସିଲା। ମୁଁ ନିଜେ ମୋର ଟୁଆଲ ଗୋଟେ ଧରିଥିଲି, ଏଠି ବାନ୍ଧିଲି, ବାନ୍ଧିକି ଲୋକଙ୍କୁ ଡାକିଲି। ହେଲେ ଡାକିଲି, ତାପରେ ମୋତେ ସାଙ୍ଗେ ସାଙ୍ଗେ ସେମାନେ ମେଡ଼ିକାଲ ନେଲେ। କିନ୍ତୁ ଆପଣ ଦେଖିବେ, ବିଶ୍ୱାସ କରିବେ ନାହିଁ, ଆଉ ଆମେ ସବୁବେଳେ ଦେଶୀ ଜିନିଷ ହିଁ ଖାଉ, ଦେଶୀ ମହୁଲି ବି ପକାଉ ଟିକେ ଟିକେ କେତେ କେତେ ପର୍ବପର୍ବାଣି ହେଲେ। ସେ ସାପ, ଆପଣ ବିଶ୍ୱାସ କରୁନେ, ସାପ ମୋତେ ମାରିଲା, ମୋତେ ମେଡ଼ିକାଲ ନେଇଗଲେ, ଏପଟେ ସାପ ଡେଇଁ ଡେଇଁ ମରିଗଲା, ମରିଗଲା।
ଗୋଟେ ଚଳଚ୍ଚିତ୍ର ଥିଲା ସରପଞ୍ଚ ବାବୁ, ସେଠି ନାୟକ ଥିଲେ ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଗୋଟେ ସଂଳାପ ଥିଲା, ଏଇଟା ହେଉଛି ହଳୁଆ ହାତ, ଗୋଟାଏ ମାରିବି ନୋଟାଏ ପିଇବୁ। ହେଲେ ଆପଣଙ୍କର ହଳୁଆ ଦେହରେ, ହଳୁଆ ମୁହଁରେ କିଏ ଆଜ୍ଞା ମୁଥେଇ ଦେଲା?
ମଙ୍ଗୁ ଭାଇ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ହକ୍ ଅଧିକାର ପାଇଁ ମୁଥ ମାରିପାରେ, ମୁଥ ଖାଇ ବି ପାରେ ବା ସହି ବି ପାରେ, ଜେଲ୍ ବି ଯାଇପାରେ। ଜେଲ୍କୁ ମଧ୍ୟ ଆମେ ଡରିବା।
ଜେଲ୍ କ'ଣ ପାଇଁ ଯାଇଥିଲେ ଆଜ୍ଞା?
ସେଇଟା 2022 ଜୁନ୍ ମାସର କଥା ଏଇଟା। ଏ ଯେଉଁ ଅଞ୍ଚଳର ଲୋକ, ଯେଉଁ ଚିତ୍ରକୋଣ୍ଡା ଡ୍ୟାମ୍ ହେଇଗଲା ପରେ ଶହ ଶହ ପରିବାର, ବିସ୍ଥାପିତ ପରିବାର, ସେମାନେ ଜମି ହରାଇଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଆମେ ବାରମ୍ବାର ଲଢ଼େଇ କରିଛୁ, ସେମାନଙ୍କର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ପାଇପାରିନାହିଁ। ଏସବୁ ସମସ୍ୟାକୁ ନେଇକରି ଆମେ ଗୋଟେ ବଡ଼ ପ୍ରତିବାଦ ହେଇଥିଲା। ବହୁତ ଲୋକ, ହଜାର ହଜାର ଲୋକ, ମିନିମମ୍ ଗୋଟେ 20-30 ହଜାର ଲୋକ ଥିଲେ। ସେଇ ସମୟରେ ଆମେ ଲୋକଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିଲୁ। ବିଜେଡ଼ି ସରକାର ସେଇ ସମୟରେ ଥିଲା। ଷଡ଼ଯନ୍ତ୍ର କରି ଆମକୁ ଦବାଇବା ପାଇଁ, ଆମକୁ ଚପାଇ ଦେବା ପାଇଁ 17-18 ଜଣଙ୍କୁ ଆମକୁ ଜେଲ୍ ନେଲେ। ଆମକୁ ଧରିକରି ତ ଜେଲ୍ ପୁରାଇ ଦେଲେ। 18 ଜଣ ଜେଲ୍ରେ ଥିଲୁ। झुकेगा नहीं, कभी भी नहीं झुकेगा ମଙ୍ଗୁ ଭାଇ।
ଗୀତ ବି ଭଲ ଗାଆନ୍ତି ଆପଣ।
ହେ ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ ରେ ଦାଦା, ପାନି ମାରିଦେଲା ଯାଇ। ହେ ପାନି ମାରିଗଲା ଯାଇ, ପାନି ମାରିଗଲା ଯାଇ, ପାନି ମାରିଗଲା ଯାଇ ରେ ଦାଦା, ପାନି ମାରିଗଲା ଯାଇ। ଏ ବାଟର କୁଡ଼ିଆ ତମରି ପାଇଁ ପିରି ଚାହିଁଲାର ନାଇଁ, ଏ ବାଟର କୁଡ଼ିଆ ତମରି ପାଇଁ ପିରି ଚାହିଁଲାର ନାଇଁ, ଏ ପିରି ଚାହିଁଲାର ନାଇଁ ରେ ଦାଦା, ପିରି ଚାହିଁଲାର ନାଇଁ।
2005 ମସିହାରେ ହାତକୁ ଦି ହାତ ହେଲେ ଆପଣ, ଆପଣଙ୍କ ପାଇଁ ଜୀବନ ସାଥୀ ଘରେ ଖୋଜିଦେଲେ ନା ଆପଣ ଖୋଜିଥିଲେ?
ଆମ ପରମ୍ପରାରେ, ଆମ ଜାତିରେ ଗୋଟେ ଅଛି ଯେ ଆମେ ପିୟୁସି ଲାଇନ୍ର ଝିଅକୁ ଆମେ ମ୍ୟାରେଜ୍ କରିପାରିବୁ। ବାପା ବଞ୍ଚିଥିଲେ ସେଇ ସମୟରେ ସେ କଥା ଦେଇଥିଲେ ଯେ ତୋ ଝିଅକୁ ମୋ ପୁଅକୁ ବିବାହ କରିବ। ମୁଁ ସେତେବେଳେ ଛୋଟ ଥିଲୁ, ଆମେ ପଢ଼ୁଥିଲୁ। ହେଲେ ତାଙ୍କର ସେ ଅଫସୋସଟା ରହିଯାଇଛି। ମୋର ବୟସ ହେଇଗଲା। ବୟସ ହେଇଗଲା ପରେ 2005 ମସିହାରେ ତାପରେ ମାଆଙ୍କର ପରିସ୍ଥିତି, ଯେଉଁ ମା ଜଣେ ରହୁଥିଲେ ନା, ବୁଢ଼ୀ ଲୋକ, ବାଧ୍ୟ ହେଇକିରି ବିବାହ ମ୍ୟାରେଜ୍ ହେଇଗଲି। ଆଉ ନା ମୋର ମ୍ୟାରେଜ୍ ହେବାର ବି ଇଚ୍ଛା, ମୁଁ ବି ଭାବୁନଥିଲି ମ୍ୟାରେଜ୍ ହେବି ବୋଲି ସେଇ ସମୟରେ, କାହିଁକି ଲୋକଙ୍କ ସହିତ ଟିକେ ସେବା ମନୋବୃତ୍ତିରେ ରହିବା।
ଧର୍ମପତ୍ନୀଙ୍କ ନାଁ?
ସଇତା ଖିଲ।
ଗୋଟେ TRW ସ୍କୁଲରେ ରୋଷେଇଆର ଦାୟିତ୍ୱ ନିଭାଉଛନ୍ତି। ଆପଣ ତ ବିଧାୟକ, ତାପରେ ବି ଆପଣଙ୍କ ଘରଣୀ ରୋଷେଇଆ ହେବା ଜରୁରୀ କି?
ମୁଁ ସେଇ ସମୟରେ ପୁରା ସମାଜ ସେବାରେ ପୁରା ଲାଗି ଯାଇଥିଲି। ଆଉ ଘରେ ସେମିତି କିଛି ଇନକମ୍ ସୋର୍ସ କିଛି ନଥିଲା। 2008 ମସିହା ବେଳକୁ ଗୋଟେ ଜାଗାରେ TRW hostel Russia post ବାହାରିଲା। ତାକୁ ମୁଁ କହିଲି ସେଠି ପକା। ସିଏ ମନା କରୁଥିଲେ, ଆମର ତ ପରିସ୍ଥିତି ବାଧ୍ୟ କରୁଛି ନା ଯେଉଁଟା ହେଲେ ବି। ତାପରେ ପକାଇଲା। ସେଠି ପକାଇଲା ପରେ ସ୍ଥିତିଟା ଟିକେ ଇଏ ହେଲା, ସୁଧୁରିଲା।
ସୁଧୁରିଲା।
ଭଗବାନ ଭଳିଆ ଜିନିଷ ଗୋଟେ ଭଗବାନ ଦେଇଥିଲା, ତାକୁ ଆମେ ଯଦି ଲାତ ମାରିଦେବା ବା ଛାଡ଼ିଦେବା, ତାହେଲେ ପରିସ୍ଥିତି ଠିକ୍ ହେବ ନାହିଁ। ବର୍ତ୍ତମାନ ଏବେ ମଧ୍ୟ ବିଧାୟକ ହେଲା ପରେ ମଧ୍ୟ ଲୋକଙ୍କର ସେବାରେ ହିଁ ରହେ, ସବୁ ଦୁଃଖ ସୁଖ ସବୁଆଡ଼େ ଯାଏ। ମୋ ଯେଉଁ ପାରିଶ୍ରମିକ ଯେଉଁ ମିଳୁଛି ସେଠୁ ମୁଁ ଦିଏ, ସେଠି ସହଯୋଗ କରିବା ପାଇଁ। ତାଙ୍କର ଯେଉଁ ପାରିଶ୍ରମିକ ଯେଉଁ ପଇସା ମିଳୁଛି, ସେଇଟା ଘର ପିଲା, ହଁ, ନିଶ୍ଚିତ ଭାବରେ କାମ ଲାଗୁଛି।
ଏବେ ମଧ୍ୟ କାମରେ ଲାଗୁଛି।
ପିଲା ପଢ଼ାପଢ଼ି ଖର୍ଚ୍ଚରେ, ମୁଁ ମଧ୍ୟ ପଢ଼ାପଢ଼ି ଖର୍ଚ୍ଚ ଦେଉଛି, ସେଥିରୁ ମଧ୍ୟ ସେ ମ୍ୟାନେଜ୍ କରୁଛନ୍ତି। ସୋ ଘର କାମ ଟୋଟାଲ ସେ ବୁଝୁଛି।
ଆପଣଙ୍କର ପୁଅ ଜଣେ, ଝିଅ ଜଣେ?
ପୁଅ।
ଝିଅ ତୃତୀୟ ଶ୍ରେଣୀରେ ପଢୁଛି ବୋଧେ?
ତ 3 ପଢୁଛି, ହଁ।
ଆଉ ପୁଅ +2 ପଢିଲେଣି?
ପୁଅ +2 ପଢୁଛି।
ଦେଖିଲେ କିନ୍ତୁ ଆପଣଙ୍କୁ ଲାଗୁନି ଆଜ୍ଞା ଆପଣ +2 ପଢୁଥିବା ଗୋଟେ ପୁଅର ବାପ ବୋଲି। ଫିଟ୍ ଫାଇନ୍ ଅଛନ୍ତି, ୟଙ୍ଗ ଅଛନ୍ତି।
ଏଇଟା ହଉଛି ଗୋଟେ କୃଷକ ଶ୍ରମିକର ଶରୀର ଏଇଟା।
ଜୀବନଯାପନ ସରଳ, ପ୍ରିୟ ଖାଦ୍ୟ ହେଉଛି ପଖାଳ।
ପଖାଳ, ଶାଗ ପଖାଳ ଖାଇ ଗଣ୍ଡେ ମାରିଦେବୁ। ଆମେ ତ ଛୋଟ ଥିଲାବେଳେ ପଖାଳ ମାରିଦେଇକରି ପୁରା ଜଙ୍ଗଲକୁ ପଳେଇବୁ। ପଖାଳ ଖାଇଦେଇ ଜଙ୍ଗଲକୁ ଯିବୁ, କାଠ ମାଂସ ଏମିତି ଘରେ ଯେଉଁ ବ୍ୟବହାର ପାଇଁ ଶୁଖିଲା କାଠ ଫାଠ ଧରିକିରି ଆସୁ। ସକାଳେ ମୋର 7ଟା ବେଳେ ରେଡ଼ି ହେଇଯାଏ ଖାଇବାଟା।
ପଖାଳ।
ହଁ। ହେ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ, ହେ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ, ବେଳ ବୁଡ଼ି କରି ହେଲା ସକାଳ, ବେଳ ବୁଡ଼ି କରି ହେଲା ସକାଳ, କୁକୁଡ଼ା ଡାକିଲା ବନେ ସାରୁ ଧନ ମହୁଲ ବେଟି ମା ଚାଲ, ଏ କୁକୁଡ଼ା ଡାକିଲା ବନେ ସାରୁ ଧନ ମହୁଲ ବେଟି ମା ଚାଲ।
ଆପଣଙ୍କ ଆଖିରେ ସବୁବେଳେ ଗୋଟେ ଚଷମା ଥାଏ, ଆପଣଙ୍କ ଚଷମା ପିନ୍ଧା ସଉକି?
ଏଇଟା ହଉଛି ପାୱାର ଚଷମା, ପାୱାର ଚଷମା। ସେଥିପାଇଁ ମୁଁ ସବୁବେଳେ ପାୱାରଟା ଚଷମା ବି ଲଗାଏ। ଆଗରେ ବି ମୁଁ ଟିକେ ଷ୍ଟାଇଲରେ ଚଷମା ପିନ୍ଧୁଥିଲି, ଏଇଟା ଟିକେ ଏଭଳିଆ ଥିଲେ ପାୱାରକୁ ପାୱାର କାମ ଦେଲା, ଦିନରେ ଓ ରାତିରେ ପିନ୍ଧୁଛି। ଏବେ କିଏ ମତେ କହିବେ ବୁଢ଼ା ବୋଲି?
ନାଇଁ ଆଜ୍ଞା। ଆପଣ ବଢ଼ିଆ ବାଦ୍ୟଯନ୍ତ୍ର ମଧ୍ୟ ଆପଣ ବଜେଇ ଶିଖିଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ। ସବୁ ପ୍ରକାର କଳା ଭିତରେ ଆମେ ଆଶା ରଖିବୁ ଆପଣ ବିକାଶର ଚିତ୍ରକର ହେଇଯାଆନ୍ତୁ, ବିକାଶର ଚିତ୍ର ଆଙ୍କି ଦିଅନ୍ତୁ ଚିତ୍ରକୋଣ୍ଡାରେ।
ନିଶ୍ଚିତ, ମୁଁ ମୋର ସମୟ ସୀମା ଭିତରେ ମୁଁ ତ ବଡ଼ ସ୍ୱପ୍ନ ଦେଖୁଛି, ସ୍ୱାସ୍ଥ୍ୟ ଗମନାଗମନ କେମିତି ହେଇପାରିବ ତାର ଚିତ୍ର ମୋ ଆଖି ସାମ୍ନାରେ ନାଚୁଛି। ଯେଉଁଦିନ ଆମେ ଭାବିବୁ, ମୁଁ ଭାବିବି ଯେ ସେଇ ଅଞ୍ଚଳର ଲୋକ ନିଜ ପଞ୍ଚାୟତ ଭିତରେ ସ୍ୱାସ୍ଥ୍ୟ ସେବା ପାଇଲେ, ଶିକ୍ଷା ପାଇଲେ, ଗମନାଗମନର ସୁବିଧା ହେଲା, ତେବେ ଯାଇକରି ଆମେ ଜାଣିବୁ ଯେ ସେ ଅଞ୍ଚଳ ବିକାଶ ହେଲା। ଯେଉଁ ଚିତ୍ର ଯେଉଁ ଆଙ୍କିବି ବୋଲି ଯେଉଁ ମୁଁ କହୁଛି, ମୁଁ ଯେତିକି ସମୟ ସୀମା ଭିତରେ ମୁଁ ଯେତିକି ପାରିବି ସେତିକି କରିବି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଚିତ୍ର ନିଶ୍ଚିତ ଭାବେ ବଦଳିବ। ଯେଉଁଦିନ ସେ ଚିତ୍ର ବଦଳିବ ମୋର ସମୟ ସୀମା ଭିତରେ, ଆପଣ ତ ଦେଖିଛନ୍ତି, ମୁଁ ପୁଣି ଆପଣଙ୍କୁ ସେଇ ଚିତ୍ର ଯେଉଁ ଅଙ୍କା ଯାଇଛି ବା ଚିତ୍ରକୁ ମୁଁ ଆପଣଙ୍କୁ ଦେଖାଇବି।
ଏଇଟା ଆମ ନେତା କାର୍ଯ୍ୟକ୍ରମ ଆଉ ନ୍ୟୁଜ୍ 7ର କାମନା। ଏ ଚିତ୍ରକୋଣ୍ଡା ବିକାଶର ଗାଡ଼ି ଆଗକୁ ଆଗକୁ ଯାଉ ମାଡ଼ି, ଆଉ ଆପଣଙ୍କ ପ୍ରୟାସ ସାଜୁ ଖଣିଜ ତେଲ। ଚିତ୍ରକୋଣ୍ଡା ବିକାଶ ରଥର ସାରଥି ସାଜନ୍ତୁ ମାନ୍ୟବର ବିଧାୟକ ମଙ୍ଗୁ ଖିଲ। ନମସ୍କାର।
ନମସ୍କାର।
ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସେ ଜଣେ କର୍ମଠ ବ୍ୟକ୍ତି। ଲୋକ ସମ୍ପର୍କ ତାଙ୍କର ବହୁତ ଭଲ, ବ୍ୟବହାର ମଧ୍ୟ ବହୁତ ଭଲ। ଗରିବମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଏବଂ ତାଙ୍କୁ ସେବା କରିବା ତାଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ମଙ୍ଗୁ ଖିଲ ବିଧାୟକ ଆମ ମହିଳା ସଶକ୍ତିକରଣ ପାଇଁ କାମ କରୁଥିଲେ ଏବଂ କରୁଛନ୍ତି। ଆମର ସହଯୋଗ ଥିଲା ଏବଂ ରହିଛି, ଆଗକୁ ମଧ୍ୟ ରହିବ।
ସିଏ ଲୋକଙ୍କ ସହିତ ବହୁତ ମିଶନ୍ତି, ଲୋକଙ୍କ ମନକୁ ଜିତିବା ପାଇଁ ସେ ସବୁବେଳେ ପ୍ରୟାସ କରନ୍ତି। ଯେହେତୁ ତାର ପରିଣାମ ଆଜି ସେ ବିଧାୟକ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗୁ ଖିଲଙ୍କର ଯୁବକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ତାଙ୍କର ବର୍ତ୍ତମାନ ପାଇଁ ବହୁତ ଫ୍ୟାନ୍ ଫଲୋଇଂ ବଢ଼ିବାରେ ଲାଗିଛି।
ଯେ ସେ ତଳ ସ୍ତରରୁ ଯେହେତୁ ଆସିଛନ୍ତି, ଲୋକଙ୍କର ସମସ୍ୟା ଜାଣିଛନ୍ତି, ୱାର୍ଡ଼ ମେମ୍ବର ସ୍ତରରୁ ଉପରକୁ ଆସିଛନ୍ତି ବିଧାୟକ ପର୍ଯ୍ୟନ୍ତ, ତେଣୁ ସେ ଲୋକଙ୍କ ସହିତ ଜଡ଼ିତ ହୋଇକରି ଅଛନ୍ତି, ଲୋକଙ୍କ ସମସ୍ୟା ଜାଣିଛନ୍ତି, ଅଞ୍ଚଳର ସମସ୍ୟା ଜାଣିଛନ୍ତି। ଏ ବିଧାୟକ ନିଶ୍ଚିତ ଭାବରେ ଆମ ପାଇଁ କିଛି କରିବେ ଏବଂ ଆମର କଥା ସରକାରଙ୍କ ପାଖରେ ଉପସ୍ଥାପନ କରିକି ଆମ ସମସ୍ୟାର ସମାଧାନ କରିବେ ବୋଲି ଲୋକଙ୍କର ବହୁ ମାତ୍ରାରେ ତାଙ୍କ ଉପରେ ଭରସା ଅଛି।
ଚିତ୍ରକୋଣ୍ଡା ବିଧାୟକ ସେ ନୁହନ୍ତି, ଲୋକଙ୍କର ସେବକ। ସେ ସବୁବେଳେ ଯାଇକରି ଗାଁ ଗହଳିରେ ତାର ବୁଲି ଯାଇକରି ସମସ୍ତଙ୍କର ପାଖରେ ପହଞ୍ଚୁଛି, ପଚାରୁଛି, ବୁଝୁଛି, ସୁଖ ଦୁଃଖରେ ସେ ଯାଇକରି ଛିଡ଼ା ହେଉଛି।
ମଙ୍ଗୁ ଖିଲ ମହୋଦୟ ଲୋକଙ୍କର ପ୍ରତ୍ୟେକ ଲୋକର ଘରକୁ ଯାଇ ଲୋକଙ୍କର ଦୁର୍ଦ୍ଦଶାରେ ଅସୁବିଧା ସମୟରେ ଛିଡ଼ା ହୁଅନ୍ତି ଆଉ ତାଙ୍କର ଦୁଃଖ ସୁଖରେ ଭାଗିଦାରୀ ହୁଅନ୍ତି ଆଉ ସେବା ବି କରନ୍ତି। ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ସେଇ ଉନ୍ନତି ଉପରେ ସେ ସବୁବେଳେ ନଜର ରଖନ୍ତି।
ଆମ ମାଟିର ପୁଅ ମଙ୍ଗୁ ଖିଲ, ଆମ ବିଧାୟକ, ଆମର ଗର୍ବ।
ଦର୍ଶକ ବନ୍ଧୁ, ତାଙ୍କ ଉପରେ ଅନେକ ଦାୟିତ୍ୱ ହୋଇଛି ନ୍ୟସ୍ତ। ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାରେ ସେ ବ୍ୟସ୍ତ। ସମସ୍ୟାର ହୋଇବ ସମାଧାନ, ସାମୂହିକ ସ୍ୱାର୍ଥ ହେବ ସାଧନ। ଆଶା ରଖିଛନ୍ତି ଜନତା, ଭରସା କରିଛନ୍ତି ମତଦାତା। ପ୍ରତିଫଳିତ ହେଉ ପ୍ରତି ପ୍ରତିଶ୍ରୁତି, ପ୍ରତି ପ୍ରତିଜ୍ଞା, ପ୍ରତି ବାର୍ତ୍ତା। ପୂରଣ କରିବାର ହର୍ତ୍ତା କର୍ତ୍ତା ଆମ ନେତା। ନମସ୍କାର।